ଟିମ୍ ଇଣ୍ଡିଆ ଖେଳାଳିମାନେ ଅଭ୍ୟାସ ଅଧିବେଶନ ପରେ ଥଣ୍ଡା ଖାଦ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଦଳ ମଧ୍ୟ 42 କିଲୋମିଟର ଦୂରକୁ ଯିବା ପରେ ଅଭ୍ୟାସ କରିବାକୁ ମନା କରିଦେଇଥିଲା। ଏହି ବିବାଦ ଉପରେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହା ଭୁଲ ଏବଂ ଏହା ହେବା ଉଚିତ ନୁହେଁ। ବୁଧବାର ଖାଦ୍ୟକୁ ନେଇ ବିବାଦ ଲାଗି ରହିଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ଅଭ୍ୟାସ ଅଧିବେଶନ ପରେ ଥଣ୍ଡା ଖାଦ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଦଳ ମଧ୍ୟ 42 କିଲୋମିଟର ଦୂରକୁ ଯିବା ପରେ ଅଭ୍ୟାସ କରିବାକୁ ମନା କରିଦେଇଥିଲା। ଏହି ବିବାଦ ଉପରେ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହା ଭୁଲ ଏବଂ ଏହା ହେବା ଉଚିତ ନୁହେଁ। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହାକୁ ଗୁରୁତ୍ୱର ସହ ବିଚାର କରିବା ଉଚିତ। ଏକ କାର୍ଯ୍ୟକ୍ରମ ସମୟରେ ଅନୁରାଗ ଠାକୁର କହିଛନ୍ତି, ଯେତେବେଳେ ସାରା ବିଶ୍ୱରୁ ଲୋକମାନେ ଭାରତକୁ ଆସନ୍ତି, ସେତେବେଳେ ଭାରତ ସଂଗଠନରେ କୌଣସି ପଥର ଫିଙ୍ଗି ନଥାଏ। ବିଶ୍ୱର ଦେଶମାନେ ଜାଣନ୍ତି ଯେ ଅନେକ ଭାରତୀୟ ଖେଳାଳି ମଧ୍ୟ ଶାକାହାରୀ ଅଟନ୍ତି। ଦେଶ ବାହାରକୁ ଖାଇବା ପାଇଁ ଏକ ବଡ଼ ସମସ୍ୟା ଥିଲା। ୱେଷ୍ଟଇଣ୍ଡିଜ୍ ଭଳି ଦେଶରେ ଖାଇବାକୁ ଅଳ୍ପ ଥିଲା। ଯେତେବେଳେ ମୁଁ ବୋର୍ଡ ସଭାପତି ଏବଂ ସାଧାରଣ ସଚିବ ଥିଲି, ଅନେକ ଥର ମୁଁ ଦଳ ସହିତ ରୋଷେୟା ଏବଂ ରୋଷେଇ ପଠାଉଥିଲି, ଯାହାଦ୍ୱାରା ଖେଳାଳିମାନେ ଖାଦ୍ୟର କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅଷ୍ଟ୍ରେଲିଆ ଭଳି ଦେଶରେ ଏହି ପ୍ରକାର ସମସ୍ୟା ଉପୁଜିବା ଉଚିତ ନୁହେଁ। ସେଠାରେ ଭାରତୀୟ ମୂଳରୁ ଅନେକ ଲୋକ ଅଛନ୍ତି। ସେଠାରେ ଭାରତୀୟ ରୋଷେଇର କୌଣସି ଅଭାବ ନାହିଁ। ଯଦି ଅଷ୍ଟ୍ରେଲିଆରେ ଏହା ଘଟେ, ତେବେ ସେଠାରେ ଥିବା କ୍ରିକେଟ ବୋର୍ଡ ଏହା ଉପରେ ଗମ୍ଭୀର ଭାବରେ ଚିନ୍ତା କରିବା ଉଚିତ। ଯଦି ଖେଳାଳିମାନେ ସଠିକ ଭାବରେ ଖାଆନ୍ତି ନାହିଁ, ତେବେ ଜଣେ କିପରି ଭଲ ପ୍ରଦର୍ଶନ କରିବାକୁ ଆଶା କରିପାରିବ?